ଜେନ୍ଜିଙ୍କ ସହ ଜଡ଼ିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ଡକ୍ଟର ମୋହନ ଭାଗବତ କହିଥିଲେ ଯେ ଯଦି ସ୍ୱର ଶୁଣାନଯାଏ, ତେବେ ପ୍ରତିବାଦ କରାଯାଇପାରେ। ସେ ମନ୍ତବ୍ୟ ଦେଇଥିଲେ ଯେ ଏକ ଆନ୍ଦୋଳନ ମଧ୍ୟ ଆଲୋଚନାର ଏକ ପ୍ରକାର। ସେ କହିଥିଲେ, ଗଣତନ୍ତ୍ରରେ ଭିନ୍ନ ମତ ମଧ୍ୟ ସହମତି ଗଠନର ଏକ ଉପାୟ। ବିଭିନ୍ନ ଦୃଷ୍ଟିକୋଣ ଉଭା ହୁଏ ଏବଂ ଆଲୋଚନା ପରେ ସହମତି ଉପନୀତ ହୁଏ। ଏହି ଆଲୋଚନା ମାଧ୍ୟମରେ ସବୁ ସମାଧାନ କରାଯାଇପାରିବ। ଯଦି ବିଭିନ୍ନ କାରଣ ପାଇଁ ଜଣଙ୍କ ସ୍ୱର ଶୁଣାନଯାଏ, ତେବେ ଏକ ଆନ୍ଦୋଳନ ଆରମ୍ଭ ହୋଇପାରେ। ତଥାପି ଏହା ସହମତି ଗଠନ ପାଇଁ କରାଯିବା ଉଚିତ, ବିଭାଜନ ସୃଷ୍ଟି କରିବା ପାଇଁ ନୁହେଁ। ସେ ଜେନ୍ଜି ଦ୍ୱାରା ସମ୍ପ୍ରତି ଉଠିଥିବା ଅଭିଯୋଗର ବୈଧତାକୁ ସ୍ୱୀକାର କରିଛନ୍ତି। ମୋହନ ଭାଗବତ କହିଥିଲେ, ଭାରତର ଶିକ୍ଷା ବ୍ୟବସ୍ଥାରେ ବହୁତ କିଛି କରିବାର ଆବଶ୍ୟକତା ଅଛି। ଯେହେତୁ ତାହା ହେଉନାହିଁ, ତେଣୁ ଏ ପ୍ରସଙ୍ଗ ଉଠାଯାଉଛି। ଜେନ୍ ଜେଡ୍ଙ୍କ ସହିତ ମୋର ଅଭିଜ୍ଞତା ବିଷୟରେ କହିବାକୁ ଗଲେ, ଯେତେବେଳେ ଆମେ ସେମାନଙ୍କ ବୟସରେ ଥିଲୁ, ଆମେ ଆମର ବଡ଼ ଲୋକମାନେ ଯାହା କହୁଥିଲେ ତାହା ପ୍ରଶ୍ନ ନକରି ଗ୍ରହଣ କରୁଥିଲୁ। ବର୍ତ୍ତମାନ ଜେନ୍ ଜି ଏବଂ ଜେନ୍ ଆଲଫା ପ୍ରଶ୍ନ ପଚାରନ୍ତି। ସେମାନେ ଯୁକ୍ତିଯୁକ୍ତ ଉତ୍ତର ଏବଂ ସ୍ନେହ ଖୋଜନ୍ତି। ଏହା ଗଣତାନ୍ତ୍ରିକ ଉପାୟ। ଆଜିକାଲି ଏହାକୁ ବିତର୍କ କୁହାଯାଉଛି, କିନ୍ତୁ ଆମେ ଏହାକୁ ଶାସ୍ତ୍ର କହୁଛୁ। ଏହା କେବଳ ଏକ ଯୁକ୍ତି ନୁହେଁ, ବରଂ ଦୁଇଟି ପକ୍ଷ ସହ ଜଡ଼ିତ, ପୂର୍ବ ଏବଂ ଉତ୍ତର। ଆର୍ଏସ୍ଏସ୍ ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି, ଆମେ ସମସ୍ତ ଦିଗକୁ ବିଚାର କରୁ ଏବଂ ପ୍ରତ୍ୟେକଙ୍କ ନିଜସ୍ୱ ଦୃଷ୍ଟିକୋଣ ଅଛି। ଆମେ ଅନେକ ଚିନ୍ତାଧାରାର ସମ୍ମୁଖୀନ ହେଉଛୁ, ଯାହା ସହିତ ବିରୋଧୀ ଚିନ୍ତାଧାରା ମଧ୍ୟ ଏକାଠି ସତ୍ୟର ସମ୍ପୂର୍ଣ୍ଣ ଚିତ୍ର ଗଠନ କରେ। ଏହା ଅତ୍ୟାବଶ୍ୟକ। ମୁଁ କହିବି ନାହିଁ ଯେ ଜେନ୍ ଜେଡ୍ ପ୍ରତିବାଦ କରିବା ଉଚିତ ନୁହେଁ, କିନ୍ତୁ ଏକ ଗଣତନ୍ତ୍ରରେ ପ୍ରତିବାଦ କରିବା ଏବଂ କାର୍ଯ୍ୟ କରିବାର ନିର୍ଦ୍ଦିଷ୍ଟ ଉପାୟ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।